ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣମାନଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ସେବା ଓ ପୂଜା କରିବେ। ପରିଶ୍ରମ ଦ୍ୱାରା ଆନନ୍ଦ ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ସକଳ ହାନି ଘଟିପାରେ। କ୍ଷତିରେ ପଡ଼ିବାର ସମ୍ଭାବନା ରହିଛି। ମାନସିକ ଉତ୍ସାହ ଆଜି ବଢ଼ିପାରେ। ଉନ୍ନତି ପାଇଁ ଚିନ୍ତା କରିବେ। ଆଜି ଆପଣଙ୍କର ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆଜି ଆପଣ ଆର୍ଥିକ ଲାଭ କରିପାରନ୍ତି। ଆୟ ଉତ୍ତମ ହେବ। ଭାତୃ ବିବାଦରେ ପଡ଼ିପାରନ୍ତି। ଚାହୁଁଥିବା ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଆନନ୍ଦ ଉତ୍ସବ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ଯୋଗୁଁ ଭୋଜନାଦିରୁ ତୃପ୍ତି ମିଳିବ। ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଘଟିପାରେ। ଆଜି ଆପଣଙ୍କୁ ଅର୍ଥ ଲାଭ ହେବ। ଦେହ ଭଲ ରହିବ। ଯଶ ବୃଦ୍ଧି ହେବ। ଆଜି ଆପଣ ବ୍ୟବସାୟ କରୁଥିଲେ ବ୍ୟବସାୟରେ ପଛାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କ'ଣ ରହିଛି ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ। ଆଜି କର୍କଟ ରାଶିର ବ୍ୟକ୍ତିମାନେ ନିଷ୍ଠାର ସହ କାର୍ଯ୍ୟ କରିବେ। ପରିବାର ପାଇଁ ଚିନ୍ତା କରିବେ। ଆଶାବାଦୀ ହେବେ। ବ୍ୟବସାୟ କରୁଥିଲେ ଆଜି ଆପଣ ଲାଭବାନ ହେବେ। କାର୍ଯ୍ୟସିଦ୍ଧି ପାଇଁ ଯୋଜନା କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନୂତନ ବନ୍ଧୁ ପାଇପାରନ୍ତି। ଦ୍ରବ୍ୟାଦି ଲାଭ କରିପାରନ୍ତି। ଆଜି ଆପଣ ବ୍ୟାକୁଳତା ଅନୁଭବ କରିବେ। ଦୁର୍ଘଟଣାରୁ ଉଧୁରି ଯିବେ। ଯାତ୍ରାଜନିତ କ୍ଲେଶ ଅନୁଭବ ହୋଇପାରେ। ଆଜି ଆପଣ ସୁସମ୍ବାଦ ପାଇପାରନ୍ତି। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆଜି ପରିବେଶରୁ ଆନନ୍ଦ ମିଳିବ। ଆଜି ଆପଣ ନିଜେ ମର୍ଯ୍ୟାଦା ହରାଇ ପାରନ୍ତି। କାର୍ଯ୍ୟରେ ବିଳମ୍ବ ହୋଇପାରେ। ଅର୍ଥକଷ୍ଟ ଅନୁଭବ କରିବେ। ଶାରୀରିକ କଷ୍ଟ ଭୋଗିବେ। ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ବଢ଼ିପାରେ। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ବୃଥା କାର୍ଯ୍ୟରେ ଆପଣଙ୍କ ସମୟ ବିତିବ। କର୍ତ୍ତୃପକ୍ଷଙ୍କ ବିରକ୍ତି ବଢ଼ିବ। ଶାରୀରିକ ଯନ୍ତ୍ରଣା ଦେଖାଦେବ। ଆତ୍ମୀୟମାନଙ୍କ ସମର୍ଥନ ପାଇପାରନ୍ତି। ଆଜି ଆପଣଙ୍କର ମାନସିକ ଉଦ୍ବେଗ ବଢ଼ିପାରେ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ବିପଦର ଆଭାସ ପାଇବେ। ସାହସ ଓ ବିଶ୍ୱାସ ବଢ଼ିବ। ସାମାଜିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ। ଆର୍ଥିକ ପରିସ୍ଥିତି ଅନୁକୂଳ ହେବ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ମହିଳାମାନେ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଧନୁ ରାଶିର ବ୍ୟକ୍ତିମାନେ ଆଜି ନୂତନ ଅଭିଜ୍ଞତା ପାଇବେ। ଆଜି ଆପଣମାନେ ପରିଶ୍ରମୀ ହେବେ। ଜଞ୍ଜାଳରୁ ଆପଣଙ୍କୁ ମୁକ୍ତି ମିଳିବ। ମାନସିକ ଉଦ୍ବେଗ ଭୋଗିବେ। ଆୟର ବୃଦ୍ଧି ହୋଇପାରେ। ଆଜି ଅସୁବିଧା ଘନୀଭୂତ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ମକର ରାଶି।
ମକର ରାଶିର ବ୍ୟକ୍ତିମାନେ ଆଜି ସକାଳୁ ସକାଳୁ ବନ୍ଧୁ ମିଳନ କରିପାରନ୍ତି। ଭୋଜନାଦିରେ ଉପକୃତ ହେବେ। ଆଜି ଆପଣଙ୍କର ମନ ଦୁର୍ବଳ ରହିବ। ସ୍ମରଣ ହାନି ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଦାୟିତ୍ୱରେ ବୃଦ୍ଧି ଘଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ବ୍ୟବସାୟ କରୁଥିଲେ ଆଜି ଆପଣମାନଙ୍କର ଅଧିକ ଲାଭ ହେବ। ଅପେକ୍ଷା ବିଫଳ ହେବ ନାହିଁ। ଆଜି ଆପଣଙ୍କର ମନ ଅଶାନ୍ତି ରହିବ ନାହିଁ। ଦ୍ରବ୍ୟହାନି ଲାଭ କରିପାରନ୍ତି। ଶତ୍ରୁର ସମ୍ମୁଖୀନ ହେବେ। ରାଶିଚକ୍ରର ଶେଷ ରାଶି ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି ବିତିବ, ଆସନ୍ତୁ ଜାଣିବା। ଆଜି ଆପଣମାନେ ଉତ୍ସବାଦିରେ ଯୋଗଦେବେ। ଅଯଥା ବ୍ୟୟଭାର ବଢ଼ିବ। ବନ୍ଧୁ ମିଳନ ହେବ। ପରିସ୍ଥିତି ଆୟତ୍ତାଧୀନ ରହିପାରେ। ପାରିବାରିକ ଗଣ୍ଡଗୋଳ ଆଜି ଉପୁଜିବାର ଅଛି। ପରିଶ୍ରମ ଆପଣଙ୍କର ବୃଥା ହେବ।